Hello everyone, Odia to English speaking practice, let's start. ଏଗୁଡ଼ିକ ମୋର ବହି ଅଟେ। ଏଗୁଡ଼ିକ ମୋର ବହି ଅଟେ। ଏହାକୁ ଇଂଲିଶରେ କହିବା These are my books. These are my books. These are my books means ଏଗୁଡ଼ିକ ମୋର ବହି ଅଟେ। ଆମେ ବାହାରକୁ ଯାଉଅଛୁ। ଆମେ ବାହାରକୁ ଯାଉଅଛୁ। ଇଂଲିଶରେ କହିବା We are going out. We are going out. We are going out means ଆମେ ବାହାରକୁ ଯାଉଅଛୁ। ଏହା ମୋର ଘର ଅଟେ। ଏହା ମୋର ଘର ଅଟେ। This house is mine. This house is mine. This house is mine means ଏହା ମୋର ଘର ଅଟେ। ସେ ଜଣେ ବାଳିକା ଅଟେ। ସେ ଜଣେ ବାଳିକା ଅଟେ। ଇଂଲିଶରେ କହିବା She is girl. She is a girl. She is a girl means ସେ ଜଣେ ବାଳିକା ଅଟେ। ସେମାନେ ଛାତ୍ର ଅଟନ୍ତି। ସେମାନେ ଛାତ୍ର ଅଟନ୍ତି। ଇଂଲିଶରେ କହିବା They are students. They are students. They are students means ସେମାନେ ଛାତ୍ର ଅଟନ୍ତି। ଏହା ତାର କଲମ ଅଟେ। ଏହା ତାର କଲମ ଅଟେ। ଇଂଲିଶରେ କହିବା This is her କିମ୍ବା his pen. This is her, his pen. ଏଠି ତାର his କିମ୍ବା her କାହିଁକି ଏଠି ଲେଖା ହେଲା? ଏଠି ତାର ଅର୍ଥାତ ଏଠି ପୁଲିଙ୍ଗକୁ ବୁଝେଇବ, ଏଠି ସ୍ତ୍ରୀଲିଙ୍ଗକୁ ମଧ୍ୟ ବୁଝେଇବ, ଫେମିନାଇନ୍ ବା ମସ୍କୁଲାଇନ୍ ଦୁଇଟା ବୁଝେଇବାକୁ ହେଲେ ସେଥିପାଇଁ ଆମେ his ଲଗେଇ ପାରିବା, her ଲଗେଇ ପାରିବା। କହିପାରିବା ଆମେ This is her pen କହିଲେ ହବ, This is his pen means ଏହା ତାର କଲମ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଇଂଲିଶରେ କହିବା Health is wealth. Health is wealth. Health is wealth means ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗରଜିଲା ମେଘ ବରଷ ନାହିଁ। ଗରଜିଲା ମେଘ ବରଷ ନାହିଁ। ଇଂଲିଶରେ କହିବା Barking dog seldom bites. Barking dog seldom bites. ଏକତା ହିଁ ବଳ। ଏକତା ହିଁ ବଳ। Union is the strength. Union is the strength. Union is the strength means ଏକତା ହିଁ ବଳ। ଭେକ ଦେଖି ଭିକ ମିଳେ। ଭେକ ଦେଖି ଭିକ ମିଳେ। ଇଂଲିଶରେ କହିବା Well clad, well fed. Well clad, well fed. ଆପଣ ସଫଳ ହୁଅନ୍ତୁ। ଆପଣ ସଫଳ ହୁଅନ୍ତୁ। Wish you all the best. Wish you all the best. Wish you all the best means ଆପଣ ସଫଳ ହୁଅନ୍ତୁ। ମୁଁ ଆସିବାକୁ ଚାହୁଁନି। ମୁଁ ଆସିବାକୁ ଚାହୁଁନି। ଇଂଲିଶରେ କହିବା I don't want to come. I don't want to come. I don't want to come means ମୁଁ ଆସିବାକୁ ଚାହୁଁନି। ଏହା ସମ୍ଭବ ନୁହେଁ। ଏହା ସମ୍ଭବ ନୁହେଁ। It is not possible. It is not possible. It is not possible means ଏହା ସମ୍ଭବ ନୁହେଁ। ଏହାର ବ୍ୟବସ୍ଥା ହୋଇପାରିବନି। ଏହାର ବ୍ୟବସ୍ଥା ହୋଇପାରିବନି। ଇଂଲିଶରେ କହିବା It can't be arranged. It can be arranged. It cannot be arranged means ଏହାର ବ୍ୟବସ୍ଥା ହୋଇପାରିବନି। ଏହା ଶୁଣାଶୁଣି କଥା। ଏହା ଶୁଣାଶୁଣି କଥା। It is only a hearsay. It's only a hearsay. ମୋର ତାଙ୍କ ଉପରେ ପୁରା ଭରସା। ମୋର ତାଙ୍କ ଉପରେ ପୁରା ଭରସା। ଇଂଲିଶରେ କହିବା I have full faith in him. I have full faith in him. ଦୟାକରି କୁହନ୍ତୁ। ଦୟାକରି ରୁହନ୍ତୁ। ଦୟାକରି ରୁହନ୍ତୁ। Please wait. Please wait. ଦୟାକରି ଏଠାକୁ ଆସନ୍ତୁ। ଦୟାକରି ଏଠାକୁ ଆସନ୍ତୁ। ଇଂଲିଶରେ କହିବା Please come here. Please come here. Please come here means ଦୟାକରି ଏଠାକୁ ଆସନ୍ତୁ। Thanks for watching this video. Please like, subscribe and share. Keep practicing. ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏମିତି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, କୌଣସି ଯଦି ଭୁଲ କୋଉଠି ଯଦି କହିଦେଇଛି କିମ୍ବା ହେଇଯାଇଛି, ତା କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ନମସ୍କାର।